ବିଲାତି ପରେ ସରକାରଙ୍କୁ ଲାଗିଛି ଏବେ ପିଆଜ ଚିନ୍ତା। ପିଆଜ ଦର ବୃଦ୍ଧି ଆଗରୁ ଶକ୍ତ ପଦକ୍ଷେପ ନେଇଛନ୍ତି ସରକାର। ଦେଶରୁ ପିଆଜ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି କେନ୍ଦ୍ର ସରକାର। ଘରୋଇ ବଜାରରେ ପିଆଜର ଉପଲବ୍ଧତା ସୁନିଶ୍ଚିତ କରିବା ପାଇଁ ନେଉଛନ୍ତି ଆଗୁଆ ପଦକ୍ଷେପ। ପିଆଜର ବଢ଼ି ଚାଲିଥିବା ଦରକୁ ନିୟନ୍ତ୍ରଣରେ ରଖିବା ପାଇଁ ସରକାର ନେଉଛନ୍ତି ପଦକ୍ଷେପ। ପିଆଜ ରପ୍ତାନୀ ଉପରେ ଲାଗିଛି 40% ଭାରି ଶୁଳ୍କ। ଚଳିତ ବର୍ଷ ଶେଷ ପର୍ଯ୍ୟନ୍ତ ଲାଗୁ ରହିବ ଏଭଳି କଟକଣା। ଶନିବାର ସନ୍ଧ୍ୟାରେ ଏନେଇ କେନ୍ଦ୍ର ସରକାର ଜାରି କରିଛନ୍ତି ବିଜ୍ଞପ୍ତି। ବିଜ୍ଞପ୍ତି ଅନୁସାରେ ଚଳିତ ବର୍ଷ ଡିସେମ୍ବର 31 ପର୍ଯ୍ୟନ୍ତ ପିଆଜ ରପ୍ତାନୀ ଉପରେ 40% ରପ୍ତାନୀ ଶୁଳ୍କ ଲାଗୁ ହେବ। ଦେଶରେ ଏବେ ପିଆଜର ଦର ଦ୍ରୁତ ଗତିରେ ବଢ଼ି ଚାଲିଛି। ପ୍ରବଳ ବର୍ଷା ଯୋଗୁଁ ମହାରାଷ୍ଟ୍ରରେ ପିଆଜ ଫସଲ କ୍ଷତିଗ୍ରସ୍ତ ହୋଇଛି। ଏହି କାରଣରୁ ଦର ବଢ଼ୁଛି। ସେପ୍ଟେମ୍ବରରୁ ପିଆଜ ଦର ବଢ଼ିବା ଆରମ୍ଭ ହେବା ସହିତ ସାଧାରଣ ଲୋକଙ୍କ